ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଗଞ୍ଜାମ ବା ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀ ମନ୍ଦିରରେ ବର୍ତ୍ତମାନ ପ୍ରାଙ୍ଗଣରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ମୂଳା ଅଷ୍ଟମୀଠୁ ଆରମ୍ଭ କରି ମହାଅଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଅଛି। ବର୍ତ୍ତମାନ ଷୋଡ଼ଶ ଦିନାତ୍ମକର ପଞ୍ଚମ ଦିବସ ଆଜି। ପଞ୍ଚମ ଦିବସରେ ପ୍ରତଃ ସକାଳୁ ସୂର୍ଯ୍ୟ ପୂଜା, ତା ସାଥିରେ ବରୁଣ ପୂଜା, ବିଭିନ୍ନ ମଣ୍ଡଳ କୃତ୍ୟ ହୋଇଥିବା ଦେବାଦେବୀଙ୍କ ପୂଜା, ତତ୍ପରେ ସନ୍ଧ୍ୟା ସମୟରେ ପୁନଃରୂପୀ ଚଣ୍ଡୀ, ଚଣ୍ଡୀ ପରେ ହୋମ କରାଯାଇଅଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ତାରାତାରିଣୀ ମନ୍ଦିର ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଖ୍ୟାତ ହେବାରେ ଲାଗିଛି। ଦେଖନ୍ତୁ, ପୁରାତନ ମନ୍ଦିର ଅନୁଯାୟୀ ନୂତନ ମନ୍ଦିରର କାରୁକାର୍ଯ୍ୟ କେମିତି ଦର୍ଶକ ବା ଶ୍ରୋତାମାନଙ୍କୁ ଜନାଦୃତ କରିପାରିଛି। ଗଞ୍ଜାମରୁ ଗୋପାଳକୃଷ୍ଣ ଦାସ, ପବିତ୍ର ନ୍ୟୁଜ୍ ଓଡ଼ିଶା।